ମୋତେ ବହୁତ ଖୁସି ଲାଗେ, ମୋ ପିଲାମାନେ ମୋତେ ଯୋଉଠି ଦେଖିଲେ ବା ସ୍ନେହ ଭକ୍ତି କରନ୍ତି।
ଅବସରକାଳୀନ ସମ୍ବର୍ଦ୍ଧନା ସଭା। ରାଜକନିକା ବ୍ଲକ ଅନ୍ତର୍ଗତ ବଣିଡିହ ସରକାରୀ ପ୍ରାଥମିକ ବିଦ୍ୟାଳୟ ବରୁଣାଡିଆର ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତିରେଖା ବେହୁରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ପ୍ରଶାନ୍ତ କୁମାର ବେହେରା ଏହି ସଭାରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ପରିଡ଼ା, ସିଆର୍ସିସି ଭାରିଗଦା ନିବାସ ରାଉତରାୟ, ସିଆର୍ସିସି ଜୟନଗର ବିଚିତ୍ରନାଥ, ସମ୍ବର୍ଦ୍ଧିତ ଅତିଥି ସ୍ମୃତିରେଖା ବେହୁରା, ପୂର୍ବତନ ଚେୟାରମ୍ୟାନ୍ ଦିଲୀପ କୁମାର ନାୟକଙ୍କ ସମେତ ଆଖପାଖ ବିଦ୍ୟାଳୟରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
କରନ୍ତୁ।
ମୁଁ ଶ୍ରୀମତୀ ସ୍ମୃତିରେଖା ବେହୁରା, ବଣିଡିହ ପାଟଣା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏ ବିଦ୍ୟାଳୟ ପରିସର ଅନୁଷ୍ଠିତ ହେଉଛି। ଆଜି ଆପଣଙ୍କର ଚାକିରି ଜୀବନର ବା ଶିକ୍ଷାଦାନ ଆଜି ଶେଷ ଦିବସ। ଏ ଅବସରରେ ମ୍ୟାଡ଼ାମ୍ କ'ଣ କହିବେ?
ଆଜି ହେଉଛି ମୋ ଶିକ୍ଷାଦାନର ଶେଷ ଦିବସ। ଆଜି ମୁଁ ବହୁତ ଖୁସି, କାରଣ ମୁଁ 21/11/1990ରେ ଏଇ ଶିକ୍ଷା କର୍ମୀ ଭାବେ ନିଯୁକ୍ତି ହେଇଥିଲି। ଦୀର୍ଘ 36 ବର୍ଷ ଧରି ମୁଁ ଶିକ୍ଷାଦାନ ଦେଇ ଆସିଛି। ଆଉ ମୋର ଶିକ୍ଷାଦାନରେ ଅନେକ ପିଲା ମଧ୍ୟ ଡାକ୍ତର କିଏ ହେଇଛନ୍ତି, ଆଉ କିଏ ମଧ୍ୟ ପୋଲିସ, ଅଲଗା ଅର୍ଗାନ ସବୁ କର୍ମରେ ସମସ୍ତେ ନିଯୁକ୍ତି ହେଇଛନ୍ତି। ମୋତେ ବହୁତ ଖୁସି ଲାଗେ, ମୋ ପିଲାମାନେ ମୋତେ ଯୋଉଠି ଦେଖିଲେ ବା ସ୍ନେହ ଭକ୍ତି କରନ୍ତି ଆଉ ସମସ୍ତେ ମୋତେ ପଚାରନ୍ତି। ଏବେ ଏଇ ବରୁଣା ନୋଡାଲ ଉପ୍ରା ବିଦ୍ୟାଳୟରେ ମଧ୍ୟ ସମ୍ବର୍ଦ୍ଧନା ସଭା ହେଇଥିଲା, ମୋତେ ମଧ୍ୟ ସେଠି ଡକେଇଥିଲେ। ଆଉ ମୁଁ ଶିକ୍ଷାକୁ ବହୁତ ଭଲ ପାଏ, ତେଣୁ ମୁଁ ସ୍କୁଲକୁ ଠିକ୍ ସମୟରେ ଆସେ ଆଉ ଠିକ୍ ସମୟରେ ଯାଏ। ପିଲାମାନଙ୍କୁ ସବୁବେଳେ ସତ କହିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ଅନ୍ୟାନ୍ୟ ପ୍ରତି ସବୁବେଳେ ଧ୍ୟାନ ଦିଏ। ଆଉ ସବୁ ସାର୍ମାନଙ୍କୁ ମଧ୍ୟ ବହୁତ ସମ୍ପର୍କ ଭଲ ରହୁଛି ମୋର। ଅନ୍ୟ ସାର୍ମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ଏଇ ବିଦ୍ୟାଳୟରେ ଆମର ଥିଲେ ପ୍ରଶାନ୍ତ ସାର୍, ସେ ମଧ୍ୟ ଏଇ 30/6/25ରେ ସେ ଏଠୁ ଅବସର ନେଇଛନ୍ତି। ତାପରେ ମୁଁ ଏକୁଟିଆ ଥିଲି। ଏକୁଟିଆ ଥିଲା ପରେ ଆମର ଯୁବକ ନବ ନିଯୁକ୍ତି ବ୍ରଜକିଶୋର ନାୟକ ଆମ ସ୍କୁଲରେ ଆସି 30/5/26ରେ ଜଏନ୍ କରିଛନ୍ତି। ମୁଁ ଏବେ ସେ ମଧ୍ୟ ବହୁତ କର୍ମଯୋଗୀ, ଉଦ୍ୟୋଗୀ ଆଉ କର୍ମନିଷ୍ଠ ମଧ୍ୟ। ମୁଁ ତାଙ୍କ ପାଖରୁ ଯେତିକି ଜାଣିପାରୁଛି, ସେ ପିଲାମାନଙ୍କୁ ଠିକ୍ ବାଟରେ ପରିଚାଳନା କରିବେ, ଆମ ସ୍କୁଲର ମଧ୍ୟ କିଛି ଉନ୍ନତି କାର୍ଯ୍ୟ କରିବେ। ଆଉ ମୁଁ ତାଙ୍କୁ ମଧ୍ୟ କାର୍ଯ୍ୟଭାର ଦେଲି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି 30/6/26ରେ ତାଙ୍କୁ କାର୍ଯ୍ୟଭାର ଦେଲି। ଆମର ଅତି ପ୍ରିୟ ରବି ସାର୍, ପ୍ରଶାନ୍ତ ସାର୍, ବିଧାନ ସାର୍, ପ୍ରତିମା ଦିଦି, ରାଜାଲକ୍ଷ୍ମୀ ଦିଦି, ହିମାନୀ ଦିଦି ଆଉ ବିଶେଷ କରି ସିଆର୍ସି ନିବାସ ରାଉତରାୟ, ଏଇମାନଙ୍କୁ ମୋର ଭବ୍ୟ ସମ୍ବର୍ଦ୍ଧନା ଜଣାଉଛି।
ସହକର୍ମୀ ଶିକ୍ଷାବିତ୍ ବ୍ରଜକିଶୋର ନାୟକ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ତରଫରୁ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ, ଫୁଲତୋଡ଼ା, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।